ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୁରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁ କରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले सच्चिदानंद भगवान की जय। श्री राधा रमण लाल की जय। वृंदावन बिहारी लाल की जय। समस्त भक्त समाज की जय। सच्चिदानंद भगवान की जय। बालकृष्ण भगवान की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। जय जय श्री राधे, जय जय श्री राधे। प्रातस्मरण प्रातः वन्दन परम पूज्य ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏବଂ ଫେସବୁକରେ ସମସ୍ତ ସାଥୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ଏବଂ ସମସ୍ତ ଭକ୍ତମାନଙ୍କୁ ମୋର ପ୍ରଣାମ କରୁଛି। ଏବଂ ଆଜି 62ତମ ଲାଇଭରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଯେଉଁ ଶ୍ରଦ୍ଧା, ଯେଉଁ ନିଷ୍ଠା ଅଛି, ସେ ଆଜି ଆପଣଙ୍କୁ ନେଇ ସେଇ 62ତମ ଲାଇଭରେ ମଧ୍ୟ ପହଞ୍ଚି ସାରିଲାଣି। ତେଣୁକରି ଆସନ୍ତୁ ସେଇ ଭଗବାନଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରିବା, ପ୍ରତ୍ୟେକ ଦିନ ତାକୁ ଅଧ୍ୟୟନ କରିବା, ଅଭ୍ୟାସ କରିବା। ସମସ୍ତେ ସେଇ ଗୀତା ବହିକୁ ପାଖରେ ରଖିବେ, ମୋ ସହିତ କ'ଣ କରିବେ, ଆବୃତ୍ତି କରିବେ। ଆମେ କାଲି 20ତମ ଶ୍ଲୋକକୁ ଯାଇଥିଲେ, ଆଜି କ'ଣ କରିବା, 21ତମ ଶ୍ଲୋକରୁ କାର୍ଯ୍ୟକ୍ରମକୁ ଆଗକୁ ନେବା। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୀତା ବହିକୁ ପାଖରେ ରଖନ୍ତୁ, କାହିଁକିନା ଗୀତା ବହି ରଖିଲେ ଟିକେ ପଢ଼ିବାକୁ ସୁବିଧା ହେବ, ଶ୍ଲୋକ ବୁଝିବାକୁ ସୁବିଧା ହେବ, ତାର ଭାବ ଅର୍ଥ ମଧ୍ୟ କରିବାକୁ ସୁବିଧା ହେବ। ଶ୍ଲୋକ ସଂଖ୍ୟା 22କୁ ଯିବା, ଚାଲନ୍ତୁ। ବେଦ ବିନାଶିନଂ ନିତ୍ୟଂ ଜୟେନମଜಂ ଅବ୍ୟୟମ୍ କଥଂ ସ ପୁରୁଷ ପାର୍ଥଂ କଂ ଘାତୟତି ହନ୍ତିକମ୍। ଆଉ ଥରେ ଆବୃତ୍ତି କରିବା। ବେଦ ବିନାଶିନଂ ନିତ୍ୟଂ ଜୟେନମଜಂ ଅବ୍ୟୟಂ କଥଂ ସ ପୁରୁଷ ପାର୍ଥଂ କଂ ଘାତୟନ୍ତି ହନ୍ତିକମ୍। ହେ ପାର୍ଥ, ଯେଉଁ ବ୍ୟକ୍ତି ଜାଣେ ଯେ ଆତ୍ମା ଅବିନାଶୀ, ଅଜ, ଶାଶ୍ୱତ ଏବଂ ଅବ୍ୟୟ ଅଟେ, ସେ କିପରି ଅନ୍ୟକୁ ମାରିପାରିବ ଏବଂ ଅନ୍ୟର ମୃତ୍ୟୁର କାରଣ ସେ କିପରି ହେଇପାରିବ? ଏଠି କ'ଣ କରୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନକୁ ବାରମ୍ବାର ବୁଝାଉଛନ୍ତି। ଅର୍ଜୁନ ମନରେ ଯେଉଁ ବିଷାଦ ଭାବ ଆସିଛି, ଯେଉଁ ମନରେ ଦୁର୍ବଳତା ଆସିଛି, ତାକୁ ଦୂର କରିବା ପାଇଁ ଭଗବାନ କ'ଣ କରୁଛନ୍ତି, ଆତ୍ମା, ଶରୀର ଏବଂ ଆତ୍ମା ସହିତ ସମ୍ବନ୍ଧ ବୁଝାଉଛନ୍ତି। ଯେ ଅର୍ଜୁନକୁ ଯେଉଁ ଶରୀର ପ୍ରତି ମୋହ ଆସୁଛି ନା, ଏ ଶରୀର ମରିଯିବ, ମୋର ଭୀଷ୍ମ ପିତାମହ ମରିଯିବେ, ଗୁରୁ ମରିଯିବେ, ଦ୍ରୋଣ ମରିଯିବେ ଏବଂ ମୋର ସମସ୍ତ ସଖା ବନ୍ଧୁ ସ୍ୱଜନମାନେ ମରିଯିବେ। ତ ଭଗବାନ କ'ଣ କରୁଛନ୍ତି, ସମସ୍ତ ମୋହରୁ ତାଙ୍କୁ ମୁକ୍ତ କରିବା ପାଇଁ ଆତ୍ମା ପରମାତ୍ମା ସହିତ ପରମାତ୍ମା ସମ୍ବନ୍ଧ ତାଙ୍କୁ ତତ୍ତ୍ୱ ଜ୍ଞାନ ଦେଉଛନ୍ତି। ଏଠି ଭଗବାନ କହୁଛନ୍ତି ଯେଉଁ ଆତ୍ମା ଅବିନାଶୀ, ଅଜ, ଶାଶ୍ୱତ, ଯେ ଆତ୍ମାକୁ କେବେ ବିନାଶ ନାହିଁ, ସେ ସବୁବେଳେ ନିତ୍ୟ ଏବଂ ସବୁବେଳେ ନିରନ୍ତର, ଶାଶ୍ୱତ, ଅବ୍ୟୟ ଅଟେ, ସେ କିପରି ଅନ୍ୟକୁ ମାରିପାରିବ ଏବଂ ସେ ଅନ୍ୟର ମୃତ୍ୟୁର କାରଣ କିପରି ହେଇପାରିବ? ଦେଖନ୍ତୁ, ପ୍ରତ୍ୟେକ ପଦାର୍ଥର ଉପଯୁକ୍ତ ବ୍ୟବହାର ଅଛି। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ଯେ ପାଇଛି, ସେ ଜାଣେ ଯେ କୌଣସି ଜିନିଷ କେମିତି ଆମେ କ'ଣ କରିବା, ତାକୁ ବ୍ୟବହାର କରିପାରିବା। ତେଣୁକରି ଯଦି ଜଣେ ଦୋଷ କରୁଛି, ତାକୁ କ'ଣ କରୁଛି, କୋର୍ଟରେ ଜଜ୍ କ'ଣ କରୁଛି, ଦଣ୍ଡ ଦେଉଛି। ଯଦି କୋର୍ଟରେ ତାକୁ କ'ଣ କରୁଛି, ଜଜ୍ ଦଣ୍ଡ ଦେଉଛନ୍ତି, ତାଙ୍କୁ କୌଣସି ଅପରାଧ ଲାଗୁନି। କାହିଁକି? ସେ ତାପରେ ନିୟମ ହିସାବରେ ତାଙ୍କୁ ପାଳନ କରି ତାକୁ ଦଣ୍ଡ ଦେଉଛନ୍ତି। ଆପଣମାନେ ଜାଣିଥିବେ ଆଗେ କାଳରେ, ଯେଉଁ ପୁରାଣ କାଳରେ ଯେତେବେଳେ ରାଜାମାନେ କ'ଣ କରୁଥିଲେ, ରାଜା ଯେତେବେଳେ ତାଙ୍କୁ କ'ଣ କରୁଥିଲେ, ଯଦି କିଛି ଅସୁବିଧା ହେଉଥିଲା, କାହାକୁ ଦଣ୍ଡ ଦେଉଥିଲେ ଏବଂ କାହାକୁ କଷ୍ଟ ଦେଉଥିଲେ, ତାକୁ ମୃତ୍ୟୁଦଣ୍ଡ ଦେଉଥିଲେ। କାହିଁକି ନା ସେ ପରଜନ୍ମରେ ଆଉ କିଛି ଏଭଳି ଜଘନ୍ୟ ଅପରାଧ କରିବ ନାହିଁ ବା ତାକୁ ଅନ୍ୟ ଜନ୍ମରେ କିଛି ତାଙ୍କୁ କଷ୍ଟ ମଧ୍ୟ ମିଳିବ ନାହିଁ। ତେଣୁକରି ସେ କ'ଣ କରୁଥିଲେ ନା ତାଙ୍କୁ ମୃତ୍ୟୁଦଣ୍ଡ ଦେଉଥିଲେ। ସେହିପରି ଭାବରେ ଯେତେବେଳେ ଡକ୍ଟରଟିଏ, ଯଦି ଆପଣ ମେଡ଼ିକାଲ ଯାଉଛନ୍ତି, ଯଦି କୌଣସି ଡକ୍ଟର ଆପଣଙ୍କୁ ଅପରେସନ୍ କରିବାକୁ ଯାଉଛି, ସେ ଜାଣୁଛି, ଜାଣିଶୁଣି ହିଂସା କରୁଛି। ଯଦି ଆପଣଙ୍କର ପେଟକୁ ନ କାଟିବ, ଆପଣଙ୍କ ଛାତିକୁ ନ ଫାଡ଼ିବ, ଆପଣଙ୍କ ହାର୍ଟକୁ କ'ଣ କରିବ, ସେ ତିଆରି ନ କରିବ, ତାହେଲେ ଆପଣ ବଞ୍ଚିବେ ନାହିଁ। କିନ୍ତୁ ସେଠି କ'ଣ ହେଉଛି, ଡକ୍ଟରର ଉଦ୍ଦେଶ୍ୟ ହେଉଛି ଜାଣିଶୁଣି ହିଂସା, ଆପଣଙ୍କ ମଙ୍ଗଳ ପାଇଁ ହିଂସା କରୁଛି। ଏଠି ମଧ୍ୟ ସେଇଭଳି ଭାବରେ ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ତୁମେ ଯୁଦ୍ଧ କର, ଏ ଯୁଦ୍ଧରେ ତୁମର ମଙ୍ଗଳ ଅଛି। ତୁମ ଯଦି କାହାକୁ ହତ୍ୟା କରିବ, ଏ ହତ୍ୟାର ଜନିତ ତୁମକୁ ପାପ ସ୍ପର୍ଶ କରିବ ନାହିଁ। କାହିଁକି ନା ଏଠି ଆତ୍ମା ମରେ ନାହିଁ ଏବଂ ତୁମେ ଧର୍ମ ଯୁଦ୍ଧ କରୁଛ। ପ୍ରଥମ କଥା ହେଉଛି ତୁମେ କାହାକୁ ଅଧର୍ମରେ ମାରୁନ କି ଅନ୍ୟାୟରେ ଅତ୍ୟାଚାର ମାରୁନ, ତୁମେ ଧର୍ମ ଯୁଦ୍ଧରେ ଛିଡ଼ା ହେଇଛ। ଏବଂ ଏ ଯେଉଁ କ୍ଷେତ୍ର ହେଉଛି ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏ କ୍ଷେତ୍ର, ଏ ଧର୍ମକ୍ଷେତ୍ରରେ ତୁମେ ଧର୍ମକୁ ଆଚରଣ କରିବ। ଏବଂ ଗୋଟେ କ୍ଷତ୍ରିୟର ଧର୍ମ ହେଉଛି କ'ଣ ନା ସବୁବେଳେ ଧର୍ମ ଯୁଦ୍ଧ ସେ କରିବ, ଯୁଦ୍ଧକୁ କେବେ ଓହରିବ ନାହିଁ, ଯୁଦ୍ଧରେ କେବେ ଡରିବ ନାହିଁ। ଯେମିତି ଗୋଟେ ସୈନ୍ୟର ଧର୍ମ ହେଲା ବଡ଼ ରୂପରେ କ'ଣ ହେଉଛି, ରାତି ହଉ ଦିନେ ହଉ, ଖରା ହଉ ବର୍ଷା ହଉ, ଯେତେ କଷ୍ଟ ହଉ ଦେଶକୁ ରକ୍ଷା ତାର ଧର୍ମ। ସେଇଭଳି ଭାବରେ ଗୋଟେ କ୍ଷତ୍ରିୟର ଧର୍ମ ହେଉଛି ନା କ'ଣ ନା ଧର୍ମ ଯୁଦ୍ଧରେ ନିଜକୁ ଭାଗିଦାରୀ କରିବା। ଯଦି ସେ ଯୁଦ୍ଧ ଲଢ଼ି ତାର ବୀରଗତିକୁ ପ୍ରାପ୍ତ କରିଯାଏ, ତେବେ ସେ ସ୍ୱର୍ଗର ପ୍ରାପ୍ତି ହୁଏ। ଯଦି ସେ ଧର୍ମ ଯୁଦ୍ଧରେ ଓହରିଯାଏ ଏବଂ ନିଜକୁ ବଞ୍ଚାଇବାକୁ ସେ ଚେଷ୍ଟା କରେ, ସେ ନର୍କ ଭୋଗ କରେ, ଯାହାକି ଏଇଟା ଶାସ୍ତ୍ରରେ ବର୍ଣ୍ଣନା ଅଛି। ତେଣୁକରି ଏଠି ମଧ୍ୟ ସେଇଭଳି ଭାବରେ ସେୟା ଭଗବାନ କହୁଛନ୍ତି, ଯେଉଁ ଆତ୍ମା ଅବିନାଶୀ ଏବଂ ଶାଶ୍ୱତ ଏବଂ ନିତ୍ୟ ଅବ୍ୟୟ ଅଟେ, ସେ ଅନ୍ୟକୁ ମାରିପାରିବେ କେମିତି ଏବଂ ସେ ଅନ୍ୟର ମୃତ୍ୟୁର କାରଣ ହେବ କେମିତି? କାହିଁକିନା ଆତ୍ମା ତ ମାରେ ନାହିଁ କି ମରେ ନାହିଁ, ତାର ଏଠି ମୃତ୍ୟୁର କିଏ ମଲା? ଏଠି ଶରୀର ମରୁଛି। ଯେମିତି ପଢ଼ିଥିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ସେଇଭଳି ଭାବେ ଯେମିତି ଶରୀରରେ ପରିବର୍ତ୍ତନ ଅଛି, ସେଇଭଳି ଭାବରେ ମଧ୍ୟ ଏ ଶରୀର ମଧ୍ୟ ଘଟ ପରିବର୍ତ୍ତନ କରି ଅନ୍ୟ ଘଟକୁ ଚାଲିଯାଏ। ଏଥିରେ ଦୁଃଖ କରିବାର କିଛି ନାହିଁ, ଭଗବାନ ଅର୍ଜୁନକୁ ବୁଝାଉଛନ୍ତି। ତେବେ ଶ୍ଳୋକ ସଂଖ୍ୟା 22କୁ ଚାଲନ୍ତୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଆର ଅର୍ଥ ହେଉଛି, ଯେପରି ବ୍ୟକ୍ତି ପୁରାତନ ପୋଷାକ ପରିତ୍ୟାଗ କରି ନୂତନ ପୋଷାକ ପରିତ୍ୟାଗ କରେ, ଠିକ୍ ସେହିପରି ଆତ୍ମା କ'ଣ କରେ? ପୁରାତନ ଓ ଅଦରକାରୀ ଶରୀରକୁ ତ୍ୟାଗ କରି ନୂତନ ଶରୀର ଗ୍ରହଣ କରେ। ବହୁତ ସୁନ୍ଦର ଶ୍ଲୋକ। ବାସାଂସି ଜୀର୍ଣ୍ଣାନି, ଯେଉଁ ଜିନିଷ ଝଡ଼ି ପଡ଼େ ବା ଚିରିଯାଏ, ଫାଟିଯାଏ, ଯେମିତି ମୁଁ ଆଗରୁ କଥା ଆଲୋଚନା କରୁଥିଲି, ଯେଉଁ ଶାଢ଼ୀ ପିନ୍ଧୁଛେ, ଯେଉଁ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପିନ୍ଧୁଛେ, ଆକୁ କ'ଣ ସବୁଦିନ ପିନ୍ଧିପାରୁଛେ କି? ଗୋଟେ ଡ୍ରେସ୍କୁ ଆମେ କ'ଣ କରୁଛେ? ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ ପିନ୍ଧୁଛେ। ତାପରେ କ'ଣ କରୁଛେ? ବର୍ଷ ଏଇ ଡ୍ରେସ୍କୁ ପରିବର୍ତ୍ତନ କରିବାକୁ ପଡ଼ୁଛି। କାହିଁକି ନା ଇଏ ପୁରୁଣା ହେଇଯାଉଛି, ଇଏ କ'ଣ କରୁଛି? ଚିରା ହେଇଯାଉଛି, ଫଟା ହେଇଯାଉଛି। ଆମେ କ'ଣ କରୁ? ତା ବଦଳରେ ନୂତନ ବସ୍ତ୍ରକୁ ପରିଧାନ କରୁଛୁ। ଯେମିତି ଘରର ବାସନକୁସନ ଆମେ କ'ଣ କରୁଛୁ? ସେ ବାସନକୁସନ ଆଜି ଯିଏ ନୂଆ ଅଛି, କାଲି ଫାଟି ଯାଉଛି ଏବଂ କ'ଣ କରୁଛି, ଗୋଟେ କଣା ହେଇଯାଉଛି, ତାକୁ ଆମେ କ'ଣ କରୁଛୁ? ପରିବର୍ତ୍ତନ କରିଦେଉଛୁ। ତେଣୁକରି ଇଏ ସେଇଭଳି ଭାବରେ ଆତ୍ମା କ'ଣ କରେ? ଖାଲି ଶରୀରକୁ ପରିବର୍ତ୍ତନ କରେ। ଆତ୍ମାର ଅବିନାଶୀ, ଆତ୍ମା ମରେ ନାହିଁ କି ନୂଆ ଆତ୍ମା ସୃଷ୍ଟି ହୁଏ ନାହିଁ ଏବଂ କ'ଣ ନା ଆତ୍ମା କି ଅବିନାଶୀ ଅଟେ, ନିତ୍ୟ ଶାଶ୍ୱତ ମତ ଅଟେ। ଏଠି ସେଇ କଥା କହୁଛନ୍ତି, ଯେମିତି ପୋଷାକ ପରିବର୍ତ୍ତନ କରୁ ଆମେ କରୁ, ଠିକ୍ ସେଇଭଳି ଆତ୍ମା କ'ଣ କରେ? ପୁରାତନ ଅଦରକାରୀ ଯେଉଁଟା ଆବଶ୍ୟକ ହୁଏ ନାହିଁ, ତେଣୁ ଆମେ ତାକୁ କ'ଣ କରୁ? ତାକୁ ଚେଞ୍ଜ କରିଦେଉ। ଏଥିରେ ଦୁଃଖ କରିବାରେ କିଛି ନାହିଁ ଭାଇମାନେ। ସମସ୍ତେ ଆମେ ଆତ୍ମାକୁ ବହୁତ ଥର ଶରୀର ସଂସାରକୁ ଆସିଛେ, ସବୁ ବହୁତ ଥର ଶରୀରକୁ ପରିବର୍ତ୍ତନ କରିଛେ। କାରଣ ଏ ଶରୀର ପରିବର୍ତ୍ତନ ପରିବର୍ତ୍ତନ ହେଇ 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 ଦିନେ ଆମେ ମଣିଷ ସ୍ଥିତିରେ ପହଞ୍ଚେ। ଆମେ ଅନେକ ବାର ଶରୀରକୁ ପରିବର୍ତ୍ତନ କରିଛେ, କାହିଁକିନା ଆମର ସବୁ ସ୍ମରଣ ଶକ୍ତି ନାହିଁ। ଆଗରେ ପଢ଼ିବା ଗୀତାରେ ଭଗବାନ କହିବେ, ହେ ଅର୍ଜୁନ, ତୁମର ମନ ନାହିଁ ଏବଂ ମୁଁ ସବୁ ମନେ ରଖିଛି। ତୁମେ ସବୁ ଜନ୍ମ କଥା ଭୁଲି ଯାଇଛ। କାହିଁକି? ତୁମେ ମାୟା ଦ୍ୱାରା ଆଚ୍ଛାଦିତ, ମୁଁ ମାୟାର ଉର୍ଦ୍ଧ୍ୱରେ। ସତ୍ୟ ରଜ ତମ ତୁମ ପ୍ରକୃତିରେ ଉର୍ଦ୍ଧ୍ୱରେ। ତୁମେ ପ୍ରକୃତିରେ ବଶୀଭୂତ ବୋଲି ତମେ ସମସ୍ତ ମାୟାଗ୍ରସ୍ତ ହଉଛ। ତୁମେ ଭୁଲି ଯାଇଛ ତୁମର ପୂର୍ବଜନ୍ମର କଥା। ତେଣୁକରି ଏଠି ଭଗବାନ ସେ କଥା କହୁଛନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ, ଭାଙ୍ଗି ପଡ଼ୁନାହିଁ। ଏଠି ଆତ୍ମା ମରୁନାହିଁ, ଆତ୍ମା ବି କେବଳ ଶରୀର ପରିବର୍ତ୍ତନ କରୁଛି, ଆତ୍ମା ନୂତନ ଶରୀର ଗ୍ରହଣ କରୁଛି। ଯେମିତି ମୁଁ କାଲି କହୁଥିଲି, ଯଦି କିଛି ନୂଆ ଡ୍ରେସ୍ ପିନ୍ଧିବା, କ'ଣ କରିବା, କେତେ କ'ଣ କରିବା, କେତେ ଆଦରରେ ନୂଆ ଡ୍ରେସ୍ ପିନ୍ଧୁଛୁ। କାହିଁକି ନା ନୂଆ ଡ୍ରେସ୍ ପିନ୍ଧିଲେ ବହୁତ ଭଲ ଲାଗେ। ସେଇଭଳି ଭାବରେ ଆତ୍ମାର ମଧ୍ୟ ଗତି ସେଇଭଳି ଭାବରେ ଆତ୍ମା କ'ଣ କରିବ? ଆତ୍ମା କ'ଣ କରିବ ନା ନୂତନ ଶରୀର ଗ୍ରହଣ କରେ। ଆତ୍ମା କ'ଣ କରେ? ନୂତନ ଶରୀର ଗ୍ରହଣ କରେ ଏବଂ ଆତ୍ମା ମଧ୍ୟ ଖୁସି ଲାଗେ। ଏଇ ଯେଉଁ ଜରା ଜୀର୍ଣ୍ଣ ରୋଗଣା ଯେଉଁ ଶରୀର ଅଛି, ଏ ଶରୀର ଦିନେ ନଷ୍ଟ ହେଇଯାଏ ଏବଂ ଶରୀରକୁ କ'ଣ କରେ? ପରିବର୍ତ୍ତନ କରି ଆତ୍ମା କ'ଣ କରେ? ଏକ ନୂତନ ଶରୀର ଗ୍ରହଣ କରିଦିଏ। ଇଏ ହେଉଛି ଶ୍ଲୋକର କଥା। ତେବେ ଚାଲନ୍ତୁ 23 ନମ୍ବର ଶ୍ଲୋକକୁ ଯିବା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତୋପ୍ୟ ନ ଶୋଷୟତି ମାରୁତମ୍। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତୋପ୍ୟ ନ ଶୋଷୟତି ମାରୁତମ୍। ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର କାଟି ପାରିବ ନାହିଁ କି ଅଗ୍ନି ପୋଡ଼ି ପାରିବ ନାହିଁ ଏବଂ ଜଳ କ'ଣ କରିବ? ପୋଡ଼ି ପାରିବ ନାହିଁ ଏବଂ ଜଳ ବୁଡ଼େଇ ପାରିବ ନାହିଁ କିମ୍ବା ବାୟୁ ତାକୁ ଶୁଷ୍କ କରିପାରିବ ନାହିଁ। ଏ ଆତ୍ମା ଏତେ କଠୋର ଏବଂ ଏତେ କ'ଣ କରିବ, ଏତେ ସୂକ୍ଷ୍ମ ଯେ ଆକୁ କୌଣସି ଜିନିଷ ନାହିଁ। ଯେମିତି ପବନକୁ ଆମେ କ'ଣ କରି କାଟିକି ଅଲଗା କରିପାରିବା? ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆସେ ତାକୁ ଅଲଗା କରିପାରିବା? ଏପଟେ କିରଣ ଭାରତର, ଏପଟେ ପାକିସ୍ତାନର, ଏପଟେ ଚାଇନାର, ଏପଟେ ଆମେରିକା, କିଛି କରିପାରୁଛି କି? ଏ ସମସ୍ତ ପୃଥିବୀରେ ବାୟୁ କ'ଣ କରି ପ୍ରତ୍ୟେକ ଦ୍ୱାରା ଘେରିକି ରହିଛି। ଆମେ ବାୟୁକୁ ଚାହିଁଲେ ଅଲଗା କରିପାରିବା ନାହିଁ। ଇଏ ଭାରତର ବାୟୁ, ଇଏ ପାକିସ୍ତାନର ବାୟୁ, ଇଏ ଚାଇନା ବାୟୁ। ତେଣୁକରି ଯେଉଁଭଳି ଭାବରେ ସେଇଭଳି ଭାବରେ ଆତ୍ମାକୁ କୌଣସି ଅସ୍ତ୍ର ନାହିଁ କି ଶସ୍ତ୍ର ନାହିଁ, କୌଣସି ଜଳ ନାହିଁ, କୌଣସି ମାନେ ସାଧନ ହିଁ ନାହିଁ ଆତ୍ମାକୁ ବିନାଶ କଲା ଭଳିଆ। ମାନେ ମୋଟାମୋଟି କଥା କହିବାକୁ ଗଲେ ଆତ୍ମା ହେଉଛି ଅବିନାଶୀ, ନିତ୍ୟ, ଶାଶ୍ୱତ। ଆଉ ବେଶୀ କିଛି ଚର୍ଚ୍ଚା କରିବାର ନାହିଁ, ବାରମ୍ବାର ଚର୍ଚ୍ଚା ହେଉଛି ଆତ୍ମା ବିଷୟରେ। ତେଣୁକରି ଇଏ କହୁଛି ଯେ ଆତ୍ମା କ'ଣ କରିବେ? କୌଣସି ଅସ୍ତ୍ର ନାହିଁ କାଟିବା ପାଇଁ ଏବଂ କୌଣସି ଅଗ୍ନି ନାହିଁ ତାକୁ ପୋଡ଼ିବା ପାଇଁ, କୌଣସି ଜଳ ତାକୁ ଯେଉଁ ଜଳର ଶକ୍ତି ନେଇ ଆତ୍ମାକୁ ବୁଡ଼େଇ ରଖିବାକୁ। ଦେଖନ୍ତୁ, ଗୋଟେ ଆପଣ ମଝିରେ ଫେସବୁକରେ ଜୋରରେ ଚାଲିଥିଲା, ଯଦି ଜଣେ କେଉଁଠି ଅନ୍ତିମ ସମୟ ଆସିଯାଇଛି, ତାକୁ କ'ଣ କରୁଛନ୍ତି ବୈଜ୍ଞାନିକମାନେ? କ'ଣ କରୁଛନ୍ତି? ସେ ଲୋକ ଗୋଟେ କାଚ ଘର ଭିତରେ ରଖିଦେଉଛନ୍ତି। ଯେତେବେଳେ ତାର ମୃତ୍ୟୁ ହେଉଛି, ସେଇ ଭଗବାନଙ୍କର ଯେଉଁ ଆତ୍ମା, ଯାହାକୁ ଜୀବାତ୍ମା କୁହାଯାଏ, ସିଏ କ'ଣ କରୁଛି? ସେ କାଚକୁ ଫୁଟେଇକି ମଧ୍ୟ ପଳେଇ ଯାଉଛି। ଆର ଅର୍ଥ ହେଉଛି ଆମେ ତାଙ୍କୁ ଅଟକେଇକି ରଖିପାରିବେନି। କୌଣସି ସାଧନ ଆମ ପାଖେ ନାହିଁ, କୌଣସି ନିତ୍ୟ ବ୍ୟବହାର ଜିନିଷ ନାହିଁ, କୌଣସି ଶକ୍ତି ତ ନାହିଁ। ତେଣୁକରି ଏ ଆତ୍ମା ହେଉଛି ଏତେ ସୁଦୃଢ଼, ଏତେ ସୂକ୍ଷ୍ମ। ଆକୁ ଇଏ କାହିଁକି? ଯେହେତୁ ଭଗବାନଙ୍କର ଅଂଶ, ଯେମିତି କହିଲେ ବାୟୁକୁ ଆମେ ଖଣ୍ଡ ବିଖଣ୍ଡ କରିପାରିବା ନାହିଁ, ସୂର୍ଯ୍ୟର କିରଣକୁ ଖଣ୍ଡ ଦ୍ୱିଖଣ୍ଡ କରିପାରିବା ନାହିଁ, କାହିଁକିନା ଇଏ ସମସ୍ତ ସାମର୍ଥ୍ୟ ବାହାରେ। ସେଭଳି ଭାବରେ ଭଗବାନ କହୁଛନ୍ତି ଏ ଆତ୍ମାକୁ କୌଣସି ଶସ୍ତ୍ର ନାହିଁ କାଟିପାରିବ, କୌଣସି ଜଳ ନାହିଁ ବୁଡ଼େଇ ପାରିବ, କୌଣସି ଅଗ୍ନି ନାହିଁ ପୋଡ଼ି ପାରିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 24କୁ ଯିବା। ଅଚ୍ଛେଦୟମ୍ ଅଦାହ୍ୟୟମ୍ ଅକ୍ଲେଦ୍ୟ ଅଶସ୍ୟ ଏବ ଚ ନିତ୍ୟ ସର୍ବଗତಂ ସ୍ଥାଣୁର ଚଳୟଂ ସନାତନଃ। ଏଇଠି ସନ୍ଧି ବିଚ୍ଛେଦ କରି ପଢ଼ନ୍ତୁ। ଏ ବଡ଼ ବଡ଼ ଅକ୍ଷର ରହିଛି ନା, ଲାଗେ ଲାଗେ ଆପଣ ଟିକେ କଷ୍ଟ ହେଉଥିବ। ଅଚ୍ଛେଦ୍ୟ ଅୟಂ ଅଦାହ୍ୟ ଅୟಂ ଅକ୍ଲେଦ୍ୟ ଶେଷ୍ୟ ଏବ ଚ ନିତ୍ୟं ସର୍ବଗତସ୍ଥାଣୁର ଚଳୟಂ ସନାତନଃ। ଅଚ୍ଛେଦ୍ୟ ଅର୍ଥ ହେଉଛି ଯାହାକୁ କଟାଯାଇ ପାରିବ ନାହିଁ, ଏବଂ ଅଦାହ୍ୟ ଅର୍ଥ ହେଉଛି ଯାହାକୁ ପୋଡ଼ା ଯାଇପାରିବ ନାହିଁ, ଏବଂ ଅକ୍ଲେଦ୍ୟ ଅର୍ଥ ହେଉଛି ଯାହାକୁ ବୁଡ଼ା ଯାଇପାରିବ ନାହିଁ, ଏବଂ ଅଶେଷ୍ୟ ଯାହାକୁ ଶୁଷ୍କ କରାଯାଇ ପାରିବ ନାହିଁ। ଯାହାକୁ ପୋଡ଼ା ଯାଇପାରିବ ନାହିଁ, ଯାହାକୁ ଶୁଷ୍କ କରାଯାଇ ପାରିବ ନାହିଁ, ଯାହାକୁ କ'ଣ କରିବ ନା ବାୟୁ ତାକୁ ଉଡ଼େଇ ପାରିବ ନାହିଁ, ସେଇଭଳି ଭାବରେ ଏ ଯିଏ ଜିନିଷ, ଏ ଆତ୍ମା ହେଉଛି ସେଇଭଳି ଭାବରେ ଏତେ କଠୋର ଜିନିଷ ଅଛି, ଆକୁ ସମ୍ଭବ ନୁହେଁ ମନୁଷ୍ୟ ପକ୍ଷରେ। କ'ଣ ଦେବତା ହଉ, ବ୍ରହ୍ମା ହଉ, ଯେଡ଼େ ବଡ଼ ଦେବତା ମାନେ ହୁଅନ୍ତୁ, ଏ ଆତ୍ମାକୁ ନା କିଏ ଜାଣିଛି ନା ଚିହ୍ନିଛି। ଏ ସବୁବେଳେ ନିତ୍ୟ ଶାଶ୍ୱତ, ନା ଜନ୍ମ ଅଛି ନା ମୃତ୍ୟୁ ଅଛି ନା ଜୟ ଅଛି ନା ପରାଜୟ ଅଛି। ଯେମିତି ଆପଣଙ୍କୁ ବାୟୁର ଉଦାହରଣ ଦେଲି, ସୂର୍ଯ୍ୟ ଉଦାହରଣ ଦେଲି, ସେଇଭଳି ଭାବରେ। ତେବେ ଚାଲନ୍ତୁ 25ତମ ଶ୍ଲୋକକୁ ଯିବା। ଅବ୍ୟକ୍ତୟମ୍ ଅଚିନ୍ତ ଅୟମ୍ ଅବିକାର୍ଯ୍ୟୟମ୍ ଉଚ୍ୟତେ ତସ୍ମାଦେବଂ ବିନୀତୈନଂ ନାନି ନାଚ ନାନୁଶୋଚିତୁମ୍ ଅର୍ହସି। ଆଉ ଥରେ ପଢୁଛି। ଅବ୍ୟକ୍ତୟମ୍ ଅଚିନ୍ତ ଅୟମ୍ ଅବିକାର୍ଯ୍ୟ ଅୟମ୍ ଉଚ୍ୟତେ ତସ୍ମାଦେବଂ ବିନୀତୈନଂ ନାନି ସଚେତୁମ୍ ଅର୍ହସି। କୁହାଯାଏ ଯେ ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଅପରିବର୍ତ୍ତନୀୟ ଏବଂ ଅଟଳ ସ୍ଥିର ଅଟେ। ଏ କଥା ଜାଣି ତୁମେ ଏ ଶରୀର ପାଇଁ ଦୁଃଖ କରିବା ଉଚିତ ନୁହେଁ। ବାରମ୍ବାର ବାରମ୍ବାର ଭଗବାନ କ'ଣ କହୁଛନ୍ତି? ଅର୍ଜୁନକୁ କ'ଣ ଆତ୍ମା ବିଷୟରେ ଜ୍ଞାନ ଦେଉଛନ୍ତି। କାହିଁକି? ଯେଉଁଦିନ ଆମର ଏ ଆତ୍ମା କିପରି ଜ୍ଞାନ ଆସିଯିବ, ସେଇଦିନ ଶରୀର ପ୍ରତି ମୋହ ତୁଟିଯିବ। କାହିଁକି ନା ଏ ମୁଁ ଥରେ କହୁଥିଲି ନା, ଯଦି ଗୀତାକୁ ପଢ଼ିବା, ଶ୍ରୀମଦ୍ ଭଗବତ ଗୀତା ପଢ଼ିଲେ ମୃତ୍ୟୁର ଭୟ ହଟିଯିବ। କାହିଁକି? ଯେଉଁଦିନ ଆମେ ଜାଣିଯିବା ଶରୀର ଆତ୍ମା ଭିତରେ ଫରକ ଜାଣିଯିବା, ସେଇଦିନ କ'ଣ ହବ? ଆମର ଜ୍ଞାନର ଆଲୋକ ଖୋଲିଯିବ ବା ତୃତୀୟ ନେତ୍ର ଖୋଲିଯିବ। କାହିଁକିନା ଆମେ ସମସ୍ତେ ସବୁବେଳେ ଭାବୁଛୁ ମୁଁ ହିଁ ଶରୀର, ମୁଁ ଶରୀର, ମୁଁ ଭଲ ଖାଇବି, ଭଲ ପିନ୍ଧିବି, ଭଲ ଶୋଇବି ଏବଂ ଭଲ ଗାଡ଼ିରେ ବୁଲିବି ଏବଂ ମୁଁ ସବୁବେଳେ ମୋ ଶରୀରକୁ ସୁନ୍ଦର ରଖିବି। ତେଣୁକରି ଭଗବାନ କହୁଛନ୍ତି ଏଠି ଶରୀର କ'ଣ କରିବ? ଯେତେ ଯାହାକୁ ଶରୀରକୁ ସୁନ୍ଦର ରଖ, ଯେତେ ଶରୀରକୁ ସଜେଇ ରଖ, ଯେମିତି କୌମାରଂ ଯୌବନଂ ଜରା ଆସି ବ୍ୟାଧି ଆସିବ, ଏ ଶରୀର ମଧ୍ୟ ଘଟ ପରିବର୍ତ୍ତନ କରିବ, ଅନ୍ୟ ଆତ୍ମାକୁ ଚାଲି ଆତ୍ମ ଶରୀରକୁ ଚାଲିଯିବ। ତେଣୁ ତୁମେ ନିଜକୁ ଶରୀର ବୋଲି ଭାବ ନାହିଁ, ତୁମେ ନିଜକୁ ଦିବ୍ୟ ଆତ୍ମା ବୋଲି ଭାବ। କାଲିଠୁ କ'ଣ କରିବେ? ଆପଣଙ୍କୁ ଯିଏ ପଚାରିବ ଆପଣ କହିବେ ମୁଁ ଆତ୍ମା ଅଟେ। ଯଦି କାଲି ଆପଣ ଅଫିସକୁ ଯିବେ, ଅଫିସରେ ପଚାରିବେ ଆପଣ କିଏ, ଆପଣ କହିବେ ମୁଁ ରାମବାବୁ ନୁହେଁ କି ମୁଁ ଶ୍ୟାମବାବୁ ନୁହେଁ, ମୁଁ ହେଉଛି ଆତ୍ମା। ଆପଣଙ୍କୁ ଦେଖି ଭୂତ ଭାବିକି ସବୁ ପଳେଇବେ। ତେଣୁକରି ଆତ୍ମାର ପରିଚୟ ମଧ୍ୟ ଶରୀର ଆବଶ୍ୟକ। ଶରୀର ବିନା ଆତ୍ମା କେମିତି ହେବ? ତେଣୁକରି ଆତ୍ମାର ଉଦ୍ଧାର, ଶରୀରର ଉଦ୍ଧାର ମଧ୍ୟ ଆତ୍ମା ମଧ୍ୟରୁ ହୁଏ। ତେଣୁକରି ଭଗବାନ କ'ଣ କରନ୍ତି? ପ୍ରତ୍ୟେକ ସତ୍ତା ଭିତରେ, ଜୀବାତ୍ମା ଭିତରେ ପରମାତ୍ମାଙ୍କ ସତ୍ତାକୁ ଅନୁଭବ କରନ୍ତି। କାହିଁକିନା ଶରୀର କର୍ମ କେମିତି କରିବ? ଭଗବାନ କେବଳ ମଣିଷକୁ କର୍ମକୁ ଅଧିକାର ଦେଇଛନ୍ତି। ଆପଣ ଟିକେ ମନେ ରଖନ୍ତୁ, ଭଗବାନ କେବଳ ମଣିଷକୁ କର୍ମ କରିବାର ହିଁ ଅଧିକାର ଦେଇଛନ୍ତି, ଅନ୍ୟ କୋଉଥିରେ ଅଧିକାର ଭଗବାନ ତାକୁ ଦେଇନାହାନ୍ତି। ତେଣୁ ଏଇ କର୍ମ କରିବା ହେଲେ କ'ଣ କରିବେ? ଏ ଶରୀର କାମ କରିବ, ଏ ଇନ୍ଦ୍ରିୟମାନେ କାମ କରିବେ, ହାତ ଗୋଡ଼ କାମ କରିବ, ତା ପାଇଁ ତ ଶକ୍ତି ଦରକାର।
ତେଣୁ ଭଗବାନ କ'ଣ କରୁଛନ୍ତି? ପରମାତ୍ମା ରୂପରେ ବା ଜୀବାତ୍ମା ରୂପରେ ସମସ୍ତ ହୃଦୟରେ ବିଦ୍ୟମାନ କରୁଛନ୍ତି, ଯାହାକି ଏ ଶରୀର ସଞ୍ଚାଳନ ହେବ। ଗାଡ଼ିରେ ସିନା ତେଲ ପଇଲେ ଗାଡ଼ି ଚାଲିବ, ଗାଡ଼ିରେ ସିନା ପେଟ୍ରୋଲ ପଡ଼ିଲେ ଗାଡ଼ି ଚାଲିବ। ଯଦି ଖାଲି ଗାଡ଼ି ରଖିବା, ଗାଡ଼ିରେ ପେଟ୍ରୋଲ ପକାଇବା ନାହିଁ, ତ ଗାଡ଼ି କେମିତି ଚାଲିବ? ତେଣୁକରି ଭାଇମାନେ, ଏମିତି ସେଇଭଳି ଭାବରେ ଏ ଶରୀର ଭିତରେ ଯଦି ଦିବ୍ୟ ଆତ୍ମା ନ ରହିବ, ଏ ଶରୀର କିଛି କାମ କରିବ ନାହିଁ ଏବଂ ଖାଲି ଖେଳନା ହେଇଯିବ। ସେଇଭଳି ଭାବରେ ଭଗବାନ କ'ଣ କହୁଛନ୍ତି ନା, ଏ ଆତ୍ମା ହେଉଛି ଅବ୍ୟକ୍ତ, ଅଚିନ୍ତ୍ୟ, ଅପରିବର୍ତ୍ତନୀୟ ଏବଂ ଏହା ସ୍ଥିର ଅଟେ। ଏକଥା ଜାଣି ତୁମେ ଶରୀର ପାଇଁ ଦୁଃଖ କରିବା ଅନୁଚିତ। କାହିଁକିନା ଅର୍ଜୁନର ଅସୁବିଧା ହେଉଛି, ଅର୍ଜୁନର କନକ୍ଲୁଜନ ହେଉଛି ଶରୀର। ଅର୍ଜୁନ ଶରୀର ପାଇଁ କ'ଣ କରୁଛନ୍ତି? ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। କାହିଁକି? ଅର୍ଜୁନ ସମସ୍ତଙ୍କୁ ଶରୀର ଭାବୁଛନ୍ତି, ଭୀଷ୍ମ ଶରୀର, ଦ୍ରୋଣ ଶରୀର ଏବଂ ମୋର ସମସ୍ତ ସ୍ୱଜନମାନ ଶରୀର। ତେଣୁ ଏ ଶରୀର କଥା ଭାବିଲାଠୁ ଅର୍ଜୁନ ମନରେ କୋହ ଆସୁଛି। ଯଦି ଅର୍ଜୁନ ଭାବେ ନା, ଇଏ ଶରୀର ନାହିଁ, ଆତ୍ମା, ଇଏ ଅବିନାଶୀ, ଇଏ ଶାଶ୍ୱତ, ଏ ନିତ୍ୟ ଏବଂ ଇଏ ନିରନ୍ତର, ତେବେ ଦୁଃଖ ହଟିଯିବ। ଭଗବାନ ଜାଣି ଶୁଣି କ'ଣ କରି ମୋଟିଭେସନ କରୁଛନ୍ତି, ତା ଭିତରେ ଯେଉଁ ଶରୀର ପ୍ରତି ଯେଉଁ ମୋହ ଅଛି, ଇଏ ଶରୀର ପ୍ରତି ମୋହ ହଟିଯାଉ, ସେ ନିଜକୁ ପ୍ରଥମେ ଆତ୍ମା ବୋଲି ଭାବୁ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ, ମୁଁ ସମସ୍ତଙ୍କ ଭିତରେ ଆତ୍ମା ରୂପେ ବିଦ୍ୟମାନ। ଆଗକୁ ପଢ଼ିବା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 26କୁ ଯିବା। ଅଥ ଚୈନଂ ନିତ୍ୟ ଜାତଂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈନଂ ସଚେତୁମ୍ ଅର୍ହସି। ଅଥ ଚୈନଂ ନିତ୍ୟ ଜାତଂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈନଂ ସଚେତୁମ୍ ଅର୍ହସି। ହେ ମହାପରାକ୍ରମଶାଳୀ, ଯଦି ତୁମେ ଭାବୁଛ ଯେ ଆତ୍ମା ବରାବର ଜନ୍ମ ହେଉଛି ମରୁଛି, ତଥାପି ତୁମର ଦୁଃଖର କିଛି କାରଣ କିଛି କରିବା କାରଣ ନୁହେଁ। ଯଦି ତୁମେ ଶରୀରକୁ ଭାବୁଛ ଆତ୍ମା, ଠିକ, ଯଦି ଭାବୁଛ ଏ ଶରୀର ମରୁଛି, ଏ ଶରୀର ଜନ୍ମ ହେଉଛି, ତ ତମକୁ ଦୁଃଖ କରିବା କ'ଣ ଅଛି? ତମେ କ'ଣ ଶରୀର ତିଆରି କରୁଛ ନା ତୁମେ ଆତ୍ମାକୁ ସୃଷ୍ଟି କରୁଛ? ତମର ଏଥିରେ ମତଲବ କ'ଣ ଅଛି? ଯେମିତି କହନ୍ତିନି, ତମର ଖାଇବା ବେଳା ତୁ ଖାଇବୁ, ଏତେ କଥା କାହିଁ ଭାବୁଛୁ କିଏ ରୋଷେଇ କଲା, କ'ଣ ମିଶିଲା, କ'ଣ ଅଛି? ତମର କଥା ହେଉଛି ତୁ ଖାଇବା କଥା ଖାଇବୁ। ଏଠି ଭଗବାନ କହୁଛନ୍ତି, ତୁ ଯଦି ଭାବୁଛୁ ଶରୀରକୁ ଆତ୍ମା ବୋଲି, ତେଣୁକରି ତୁ ଏତେ ଦୁଃଖ କରିବାକୁ ଅଛି। ଯଦି ଆତ୍ମା ଭାବୁଛି ବରାବର ଜନ୍ମ ହେଉଛି, ବରାବର ମରୁଛି, ଏ ସବୁ ତ କର୍ତ୍ତା ମୁଁ, ଆରେ ସମସ୍ତ କର୍ତ୍ତା ମୁଁ ବା ଈଶ୍ୱର, ଏଥିରେ ତମେ ଦୁଃଖ କରିବାର କାରଣ କ'ଣ ଅଛି? ତମେ କ'ଣ ଚାହିଁଲେ ଶରୀରକୁ ସୃଷ୍ଟି କରିପାରିବ ନା ତମେ କ'ଣ ଚାହିଁଲେ ଆତ୍ମାକୁ ସୃଷ୍ଟି କରିପାରିବ? ଯଦି ତମର ଲେନ୍ ନାହିଁ କି ଦେନ୍ ନାହିଁ, ତ ଅଯଥା ମୁଣ୍ଡ କାହିଁ ସେଥିରେ ତମର ବିନ୍ଧୁଛି? ଇଏ ଆମର ସାଧାରଣ ପ୍ରସଙ୍ଗ, ସାଧାରଣ ଭାବରେ ଯେମିତି ଆପଣ ଘରୋଇ ଭାବରେ ଆପଣ ବୁଝେଇଦେଲି। ତେଣୁକରି ଅର୍ଜୁନକୁ ମଧ୍ୟ ଭଗବାନ ଏଠି କ'ଣ ଗୋଟେ ପିଲା ଭଳିଆ ବୁଝାଉଛନ୍ତି। ଆଉ ସଖା ସମ୍ପଦ ନାହିଁ ନା, ଗୁରୁ ହେଇଯାଇଛନ୍ତି। ସେ ଗୁରୁ ଯେମିତି କ'ଣ କରୁଛନ୍ତି, ଶିଷ୍ୟମାନଙ୍କୁ ବୁଝାନ୍ତି, ବାପଲ ମାଲ ଧନଲ ବସି କୋଳରେ ବସିକି କ'ଣ ହାତ ଗୋଡ଼ି ବୁଝାନ୍ତି, ଟିକେ ଗୀତା ପଢ଼ିଦେ, ଟିକେ ଭାଗବତ କଥା ପଢ଼ିଦେ, ଟିକେ ଭଗବାନଙ୍କ ନାମ ଶୁଣିଦେ। ଇଏ ସବୁ ଗୁରୁଙ୍କର କାମ। ଗୁରୁ ପିଲାଙ୍କୁ, ଛୋଟ ପିଲାଙ୍କୁ ଚାହେ ଗୁରୁଙ୍କର ଶିଷ୍ୟ କହ ଯେତେ ବୟସରେ ବଡ଼ ହେଲେ ମଧ୍ୟ ଗୁରୁଙ୍କ ପାଖରେ ସବୁବେଳେ ଛୋଟ ପିଲା। ଗୁରୁ କ'ଣ କରେ? ବାପା ମା ତୁଲ୍ୟ। ବାପା ମା ତୁଲ୍ୟ ଯେମିତି ପିଲାମାନଙ୍କୁ କ'ଣ ଲାଳନ ପାଳନ କରନ୍ତି, ଗୁରୁଙ୍କର ମଧ୍ୟ କର୍ତ୍ତବ୍ୟ ସେୟା ଯେ ଯେତେ ବୟସ୍କ ବ୍ୟକ୍ତି ହେଲେ ମଧ୍ୟ ତାଙ୍କୁ ବାପଲ ମାଲ ଧନଲ କହିକି, ଯେମିତି ପିଲାମାନଙ୍କୁ ସ୍କୁଲରେ ମାଷ୍ଟରମାନେ ପାଠ ପଢ଼ାନ୍ତି, ସେଇଭଳି ଭାବରେ ଗୁରୁ ମଧ୍ୟ ତାଙ୍କୁ ଧର୍ମ ଶିକ୍ଷା ବା ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 27କୁ ଯିବା। ସମୟ ତ ହେଇଗଲାଣି, ତଥାପି ଶ୍ଲୋକ ସଂଖ୍ୟା 27ରେ ଆଜି କାର୍ଯ୍ୟକ୍ରମ ସାରିଦେବା। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟର୍ଥେ ନ ତ୍ୱं ସଚେତୁମ୍ ଅର୍ହସି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟାର୍ଥେ ନ ତ୍ୱं ସଚେତୁମ୍ ଅର୍ହସି। ଭଗବାନ କହୁଛନ୍ତି ଯେ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିତ ଏବଂ ଯିଏ ମୃତ୍ୟୁ ହେଉଛି ତାର ଜନ୍ମ ମଧ୍ୟ ନିଶ୍ଚିତ। ତେଣୁକରି ତୁମେ ତୁମର କର୍ତ୍ତବ୍ୟ ସମ୍ପାଦନ କର, ତୁମେ ଏଥିରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ ନାହିଁ।
ତମେ ଯୋଉ ଭାବୁଛ ଇଏ ଭୀଷ୍ମଦେବ ମୋର ମରିଯିବେ, ମୋ ଗୁରୁଦେବ ମରିଯିବେ, ମୋ ବନ୍ଧୁବାନ୍ଧବ ମରିଯିବେ, ମୋ ସ୍ୱଜନ ମରିଯିବେ, ଯିଏ ମରିବ ସିଏ ପୁଣି ଜନ୍ମ ହବ ଏବଂ ଯିଏ ଜନ୍ମ ହବ ସିଏ ମଧ୍ୟ ପୁଣି ମରିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ସଂସାର ଇଏ ହେଉଛି ମୃତ୍ୟୁ ଲୋକ। ଏ ସଂସାରକୁ ଯିଏ ଆସିବ ସିଏ ମଧ୍ୟ ମରିବ। ଆମେ ପ୍ରତ୍ୟେକ ଦେଖୁଛେ, ଅହନି ଅହନି ଗଚ୍ଛାମି ଯମାଳୟ। ଯେମିତି ଧର୍ମବାବୁ କଣ କଲେ, ଯୁଧିଷ୍ଠିରକୁ ପଚାରିଲେ, ଏ ସଂସାରରେ ଆଶ୍ଚର୍ଯ୍ୟ ଜିନିଷ କ'ଣ ଅଛି? ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କ'ଣ ନା ମଣିଷ ମରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ମରୁଛି। ମଣିଷ ଦେଖୁଛି, ତାକୁ ଶବକୁ କାନ୍ଧରେ ନଉଛି ଏବଂ ମଶାଣିରେ ପୋଡ଼ିକି ଆଉଛି। ଯେତେବେଳେ ସେଇ ମଣିଷକୁ ପଚାରୁଛି, ତମେ କ'ଣ ମରିବ? ନା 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 ନା, ମୁଁ ମରିବିନି, ମୋର ସମୟ ଆସିନି। ତାକୁ ତାର ସିନା ଆକ୍ସିଡେଣ୍ଟ ହେଇ ମରିଗଲା, ତାର ସିନା ଡାଇବେଟିସ୍ ମଲା, ତାକୁ ମଧ୍ୟ କରୋନା ହେଇକି ସେ ମରିଗଲା, ମୁଁ କାହିଁ ମରିବି? ସେଇଥିପାଇଁ ଯେତେବେଳେ ମୃତ୍ୟୁକୁ ଦେଖୁଛି ଜଣେ, କିନ୍ତୁ ସେ ଭାବୁନି ଦିନେ ସମୟ ମଧ୍ୟ ମୋର ଆସିବ। ସେଇଥିପାଇଁ ସବୁଠୁ ବଡ଼ କଥା ହେଉଛି, ଏ ସଂସାରରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଅହନି ଅହନି ଗଚ୍ଛାମି ଯମାଳୟ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯମର ଦ୍ୱାରକୁ ଯାଉଛେ, ପ୍ରତ୍ୟେକ ଜିନିଷ ମରୁଛେ, ଶରୀର ପୋଡ଼ା ହେଉଛି, ଜଳା ହେଉଛି, ନିଜେ ମଧ୍ୟ କ'ଣ କରି ଶରୀରକୁ କ'ଣ କରି କାଠକୁ ଭଲି କେଞ୍ଚି କାଞ୍ଚିକି ମାରୁଛୁ ଯେ ଭଲ କି ପୋଡ଼ିଯାଅ, ଭଲ କି ପୋଡ଼ିଯାଅ, ଅଧା ରହିଗଲା ଛାଡ଼ିକି ଆସନା, ଅଧା ବି ଛାଡ଼ନା, ପୁରା ତାକୁ ପୋଡ଼ିକି ପାଉଁଶ କର। ଯଦି ସେଇ ମଣିଷକୁ ପଚାରିବ, ବାବା ତୋର ସମୟ, ତୁ ମରିବୁ? ନା ନା ନା, ମୋର ସମୟ ଆସିନି। ଆକୁ କରୋନା ହେଇଥିଲା ସେ ମରିଗଲା ନା, ମୋତେ କ'ଣ କରୋନା ହେଇଛି? ତେଣୁକରି କହିବାର କଥା ହେଉଛି, ଯିଏ ଜନ୍ମ ହେଇଛି, ଜାତସ୍ୟ ହି ମୃତ୍ୟୁ ଧ୍ରୁବଂ ଜନ୍ମ ମୃତଶ୍ଚ ଚ। ଯିଏ ସଂସାରକୁ ଆସିଛି, ଯିଏ ଜନ୍ମ ହେଇଛି, ନିଶ୍ଚିତ ସେ ମରିବ। ଏବଂ ଯିଏ ମରୁଛି ତାର ମଧ୍ୟ ଜନ୍ମ ଅଛି। ସେ ମଣିଷ ଜନ୍ମ ହେଇପାରେ କି କୁକୁର ହେଇପାରେ, ବିଲେଇ ହେଇପାରେ, କ'ଣ ବା ଛୋଟ କୀଡ଼ା ମକଡ଼ା ଯାହା ବି, କିନ୍ତୁ ଜନ୍ମ ହବ। ଜନ୍ମ ହବ। ମୋକ୍ଷ କେତେବେଳେ ହବ? ଯଦି ଭଗବାନଙ୍କ ଶରଣାପନ୍ନ ହବ, ଈଶ୍ୱର ଏବଂ ଭଗବାନଙ୍କର ଶ୍ରେଷ୍ଠ ଭକ୍ତିକୁ ପ୍ରାପ୍ତ ହବ, ଅନନ୍ୟ ଭକ୍ତିକୁ ପ୍ରାପ୍ତ ହବ, ତେବେ ଏ ଜରା ବ୍ୟାଧି, ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହବ। ତେଣୁ ଆମେମାନେ କ'ଣ କରିବା, ସେଇ ଷ୍ଟେଜକୁ ସମସ୍ତେ ଯାଉଛେ, ଯେଉଁ ସାଧନା ଯେଉଁ ପଥକୁ ଯାଉଛେ, ଏବଂ ଯାହା ଆମର ଯୋଗଶାସ୍ତ୍ର ଅଛି, ଯମ ନିୟମ ଆସନ ପ୍ରାଣ ପ୍ରତ୍ୟାହାର ଧାରଣ ଧ୍ୟାନ ସମାଧି। ସେଇ ସମାଧି ସ୍ତରରେ ପହଞ୍ଚିଲେ ଆପଣ କ'ଣ କରିବେ, ସମାଧିସ୍ଥ ହେଇଯିବେ, ଯାହାକି ପରମାତ୍ମା ସହିତ ଆପଣଙ୍କ ଯୁକ୍ତ, ସମସ୍ତ ସଂସାର କର୍ମବନ୍ଧନରୁ ମୁକ୍ତ ହେଇ ଭଗବାନଙ୍କ ସହିତ ଯୁକ୍ତ ହେବେ। ସେଇଦିନ ଯାଇ ଆପଣ ଜାଣିବେ ଏ ସମସ୍ତ ପ୍ରକୃତିରେ ଆପଣ ମୁକ୍ତ ହେଲେ, ଏ ସମସ୍ତ ଜନ୍ମ ବ୍ୟାଧି ଜରା ବ୍ୟାଧିରୁ ମୁକ୍ତ ହେଲେ, ଏ ଶରୀରରୁ ଆପଣ ମୁକ୍ତ ପାଇଲେ। ଶରୀରକୁ ମୁକ୍ତ ପାଇ ଆପଣ ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ବୈକୁଣ୍ଠ ପ୍ରାପ୍ତି ହେଉଛନ୍ତି ତାଙ୍କର ଜନ୍ମ ମୃତ୍ୟୁ ନାହିଁ, କିନ୍ତୁ ବୈକୁଣ୍ଠରେ ମଧ୍ୟ ସେମାନେ ଶରୀର ଧରି ରହୁଛନ୍ତି, ଭଗବାନଙ୍କର ଆନନ୍ଦକୁ ଅନୁଭବ କରୁଛନ୍ତି। ସେଠି କିନ୍ତୁ ଜରା ନାହିଁ, ବ୍ୟାଧି ନାହିଁ, ଦୁଃଖ ନାହିଁ, ଶୋକ ନାହିଁ, ଏବଂ ସେଠି ମୋହ ନାହିଁ, କିଛି ନାହିଁ, କେବଳ ଭଗବାନଙ୍କର ନିତ୍ୟ ଆନନ୍ଦ ସେ ଲାଭ। ଯେମିତି କ'ଣ କରୁଛନ୍ତି ବୃନ୍ଦାବନରେ ଭଗବାନ କ'ଣ ହୁଏ, ରାସଲୀଳା ହୁଏ, ସେଇଠି ମଧ୍ୟ ବୈକୁଣ୍ଠ ଭୁବନରେ ଭଗବାନଙ୍କର ରାସଲୀଳା, ଯେଉଁଠିକି ଦୁଃଖ ଶୋକ ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ। ତେବେ ଚାଲନ୍ତୁ ଆଜିର ଏଇ ପ୍ରସଙ୍ଗ ଏଇଠି କ'ଣ କରିବା, ରଖିବା। କାଲି 28ତମ ଶ୍ଲୋକରୁ ଆରମ୍ଭ କରିବା। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ନାମ ନେଇ କିଛି ଭକ୍ତଙ୍କର ଇଚ୍ଛା ଅଛି ଭଜନ ବୋଲନ୍ତୁ ସାର୍। ସାର୍ ତ ଖାଲି ଭଜନ ବୋଲିବେ, ଆପଣମାନେ ଭଜନ ଶୁଣିବେ। ଆପଣମାନେ କୋଉଦିନ ଭଜନ ବୋଲିକି ଶୁଣାନ୍ତୁ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ ତୁମକୁ ନ ଛୁଅ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଦାସିଆ ବାଉରୀ କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ତୁମେ ପରା ସେହି ଭାବ ବିନୋଦିଆ, ତୁମେ ପରା ସେହି ଭାବ ବିନୋଦିଆ।
ମୋ ପାଇଁ କି ମୌନ ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନୁ। ଦେଉଥିବି ମୁହିଁ ନେଉଥିବ ତୁମେ, କେଡ଼େ ଭାଗ୍ୟ ମୋର କାହିଁ। ଦେଉଥିବି ମୁହିଁ ନେଉଥିବ ତୁମେ, କେଡ଼େ ଭାଗ୍ୟ ମୋର କାହିଁ। ଅସରା ଲୁହରେ ଭରା ମୋ ପସରା, କି ଦେଇ ତୋଷିବି ମୁହିଁ। ତୁମ ଛଡ଼ା ଫୁଲ ତୁଳସୀ ପାଇଁ ହେ, ତୁମ ଛଡ଼ା ଫୁଲ ତୁଳସୀ ପାଇଁ ହେ, ଯାଉ ମୋର ଏ ଜୀବନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅ ହେ ଭଗବାନ, ନ ଛୁଅ ହେ ଭଗବାନ, ନ ଛୁଅ ହେ ଭଗବାନ। बोले सच्चिदानंद भगवान की, श्री राधा रमण लाल की, बालकृष्ण भगवान की, ସମସ୍ତ ବୈଷ୍ଣବ ଜନୋ କି, ଆପଣମାନଙ୍କ ପାଇଁକି ବି ଜୟ ହଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्ति शान्तिः। भीमस्यापि रणे भङ्ग मुनिरपि मतिभ्रम, यदि शोधम् अशुद्धं वा मम दोष न विद्यते। ॐ श्री परमात्मने नमः। ॐ श्री परमात्मने नमः। ॐ श्री परमात्मने नमः। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ କରୁଛି। କାଲି ମଧ୍ୟ ଠିକ୍ 7:30 ସମୟରେ ଆପଣମାନେ ଆସନ୍ତୁ, ମୋ ସହିତ ଜଡ଼ିତ ହୁଅନ୍ତୁ। ପୁଣି ଗୀତାକୁ ଆମେ ଆଗକୁ ନେବା। ଯେଉଁ ସଂକଳ୍ପ ଅଛି ଯେ ଗୀତାକୁ ଘରେ ଘରେ ପହଞ୍ଚାଇବା, ସମସ୍ତଙ୍କ ପାଖରେ ପହଞ୍ଚାଇବା, ଇଏ ଆମର ସବୁଠୁ ସର୍ବଶ୍ରେଷ୍ଠ ଗ୍ରନ୍ଥ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁକି ଏ ଜିନିଷ ଘରେ ଘରେ ପହଞ୍ଚିବା, ସମସ୍ତଙ୍କ ପାଖରେ ପହଞ୍ଚାଇବା ମଧ୍ୟ ଇଏ ଗୋଟେ ସବୁଠୁ ବଡ଼ ସେବା ହେବ। ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ତାକୁ ସେୟାର କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଏ ସଂସାରକୁ ଆସିଛେ ନା, ମୁଁ ମଝିରେ ଆଲୋଚନା ହେଉଥିଲା ନା ଯେ ସର୍ବଶ୍ରେଷ୍ଠ ପରୋପକାର କ'ଣ। ମଝିରେ ଯଦି କହିଲେ ତ ସମୟ ହେଇଗଲାଣି, ତ ଥରେ ଆଲୋଚନା କରୁଥିଲି ଯେ ସର୍ବଶ୍ରେଷ୍ଠ ପରୋପକାର କ'ଣ। ଏ ସର୍ବଶ୍ରେଷ୍ଠ ପରୋପକାର ହେଉଛି ଯଦି କାହା ହୃଦୟ ଭିତରେ ଭଗବାନଙ୍କୁ ଜାଗ୍ରତ କରିପାରିଲେ, ଭକ୍ତିକୁ ସଞ୍ଚାର କରିପାରିଲେ ଏବଂ ଭଗବାନ କଥା ଶୁଣେଇ ପାଇଲେ, ସିଏ ହେଉଛି ସର୍ବଶ୍ରେଷ୍ଠ ପରୋପକାର। କିନ୍ତୁ ଆମେମାନେ କ'ଣ କରୁଛେ, ଫେସବୁକରେ, ହ୍ୱାଟ୍ସଆପ୍ରେ କାହାକୁ ଟିକେ ଜଳଖିଆ ଖାଇବାକୁ ଦେଲେ, କାହାକୁ ଟିକେ ପଇସା ଅର୍ଥ ସାହାଯ୍ୟ କଲେ ବଡ଼ ବଡ଼ ପୁରା ହାଇଲାଇଟ୍ କରୁଛେ। ଆରେ କାହାକୁ କେତେ ଦିନ ଖାଇବାକୁ ଦେବ, କେତେ ଦିନ କାହାକୁ ସାହାଯ୍ୟ କରିବ? ତେଣୁ ଏସବୁ ଠିକ୍ ଅଛି, ସାହାଯ୍ୟ କରିବା ଭଲ, ପୁଣ୍ୟ କରିବା ଭଲ, କିନ୍ତୁ ଜଣେ ଯଦି କିଏ ଅବାଟରେ ଯାଉଛି ଭାଇ, ତାକୁ ଯଦି ବାଟକୁ ନେଇ ଆସିବ, ସିଏ ହେଉଛି ସର୍ବଶ୍ରେଷ୍ଠ ଉପକାର। ତେଣୁକରି ତା ମଣିଷ ଜୀବନ ସାର୍ଥକ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏ ଗୀତା, ଭଗବତ ଗୀତା ଚର୍ଚ୍ଚାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ। ଏଠାରେ ମୋର କିଛି ଶ୍ରେୟ ନାହିଁ, ଶ୍ରେୟ ହେଉଛି ସେଇ ଭଗବାନଙ୍କର, ସେଇ ଜଗନ୍ନାଥଙ୍କ ଶ୍ରେୟ, ଯାହାକି ପୁରୁଷୋତ୍ତମ ମାସ ଅଛି, ଏ ପୁଣ୍ୟର ମାସ ଅଛି ଏବଂ ଏ ସବୁଠୁ ଶ୍ରେଷ୍ଠ ମାସ ଅଛି। ଏଇ ମାସରେ ସମସ୍ତେ କ'ଣ କରିବା? ସେଇ ପୁଣ୍ୟରେ ଭାଗିଦାରୀ ହେବା ନିହାତି ଆବଶ୍ୟକ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିଛି। ସମସ୍ତଙ୍କୁ ଓମ୍ ଜୟ ଜଗନ୍ନାଥ। କାଲି ପୁଣି ସାକ୍ଷାତ କରିବା 7:30 ସମୟରେ।